ଫିଲ୍ମ ସୁପରଷ୍ଟାର ସବ୍ୟସାଚୀ ମିଶ୍ରଙ୍କୁ ତ ଆପଣମାନେ ସମସ୍ତେ ଜାଣିଥିବେ ଏବଂ କରୋନା ମହାମାରୀ ସମୟରେ ତାଙ୍କର 2020ରେ ମହାନତା ବି ଦେଖିଥିବେ। ଅନେକ ଲୋକଙ୍କୁ ଦେଶକୁ ଆଣିଛନ୍ତି ଏବଂ ଅନେକ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇ ଭଲ ମଧ୍ୟ କରିଛନ୍ତି ଏବଂ ନିକଟରେ ସେ ଅର୍ଚ୍ଚିତାଙ୍କୁ ବିବାହ ମଧ୍ୟ କରିଛନ୍ତି। ତେବେ ଏଭଳି କାମ କରିଛନ୍ତି ଯାହାକି ଆପଣମାନଙ୍କୁ ପୁଣି ଗର୍ବିତ ଅନୁଭବ କରାଇବ। ସବ୍ୟସାଚୀ ମିଶ୍ର ପ୍ରାୟ 100ରୁ ଅଧିକ ଫ୍ୟାମିଲିକୁ ଏପର୍ଯ୍ୟନ୍ତ ଖାଦ୍ୟ ଯୋଗାଇ ସାରିଲେଣି ଏଇ ଡିଫିକଲ୍ଟ ଟାଇମ୍ରେ ଏବଂ ଯାହାକି ସବ୍ୟସାଚୀ ମିଶ୍ରଙ୍କର ଏକ ଫାଉଣ୍ଡେସନ୍ ସେ ତିଆରି କରିଛନ୍ତି, ଯାହାର ନାଁ ହେଉଛି ସ୍ମାଇଲ୍ ପ୍ଲିଜ୍, ଯେଉଁଥିରେ କି ସେ ଗରିବ ଲୋକଙ୍କୁ ଖାଦ୍ୟ ଏବଂ ଯେଉଁମାନେ କୋଭିଡ଼ରେ ଆକ୍ରାନ୍ତ ହୋଇଛନ୍ତି ସେମାନଙ୍କୁ ଖାଦ୍ୟ ଯୋଗାଉଛନ୍ତି। ଏହା ସିଏ ନିଜେ କରୁଛନ୍ତି ଏବଂ ତାଙ୍କରି ଅର୍ଥ ହିଁ ଏଥିରେ ଲାଗୁଛି। ସବ୍ୟସାଚୀ ମିଶ୍ର ଏଥିରେ କୌଣସି ଦ୍ୱିଧା କରୁନାହାନ୍ତି ବୋଲି ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟ ହ୍ୟାଣ୍ଡେଲରେ ଛାଡ଼ିଛନ୍ତି, ଯାହାକି ଏକ ଗର୍ବର କଥା। ସବ୍ୟସାଚୀ ମିଶ୍ର ଆଗରୁ ମଧ୍ୟ ଲୋକମାନଙ୍କୁ ସାହାଯ୍ୟ କରିଛନ୍ତି ଏବଂ ଏବେ ବି ମଧ୍ୟ ବିପଦ ସମୟରେ ସବ୍ୟସାଚୀ ଅନେକ ଲୋକଙ୍କୁ ସାହାଯ୍ୟ କରି ପୁଣି ରିଲ୍ରୁ ରିଏଲ୍ ହିରୋ ପାଲଟିଛନ୍ତି। ଭୁବନେଶ୍ୱରରେ ଏକ ସୁଇଟ୍ ଷ୍ଟଲ୍ରେ ନିଜର ଖାଇବା ଆରେଞ୍ଜ କରି ତାଙ୍କ ସହିତ ମଧ୍ୟ 3-4 ଜଣ ହେଲ୍ପ କରିଛନ୍ତି, ଯାହାକି ସବ୍ୟସାଚୀ ତାଙ୍କୁ ଧନ୍ୟବାଦ ଦେବା ସହିତ ତାଙ୍କ ହେଲ୍ପ ପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ କହିଛନ୍ତି। ତେବେ ଏହା ପରେ ପରେ ସବ୍ୟସାଚୀ ସମସ୍ତ ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି କୋଭିଡ଼ରେ ଆକ୍ରାନ୍ତ ଏବଂ ଯେଉଁମାନଙ୍କର ଫ୍ୟାମିଲି କୋଭିଡ଼ରେ ଆକ୍ରାନ୍ତ ବାହାରକୁ ଯାଇପାରୁନାହାନ୍ତି, ସେମାନଙ୍କ ନିକଟରେ ନେଇ ଭୁବନେଶ୍ୱରରେ ଖାଦ୍ୟ ପହଞ୍ଚାଇଛନ୍ତି ଏବଂ ସେମାନଙ୍କୁ ସୁରୁଖୁରୁରେ ସବୁଦିନ ଖାଦ୍ୟ ଯୋଗାଇ ଦେବେ ବୋଲି କହିଛନ୍ତି। ସବ୍ୟସାଚୀ ଏହି ମହାନତା ଯେ ତାଙ୍କୁ ଆଗକୁ ଆହୁରି ଆହୁରି ସୁଦୃଢ଼ କରିବ। ତେବେ ସବ୍ୟସାଚୀଙ୍କ ଏ ମହାନତା ପାଇଁ ଆପଣଙ୍କ ପାଇଁ ଆପଣ କ'ଣ କହିବେ ଏବଂ ସବ୍ୟସାଚୀଙ୍କ ମହାନତା ଆପଣଙ୍କୁ କିପରି ଲାଗୁଛି, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ନିଶ୍ଚୟ ଜଣାନ୍ତୁ।